ଆଜି ପୁଣି ଜବତ ହେଲା ଚୋରା ବ୍ରାଉନ ସୁଗାର। ପଟ୍ଟାମୁଣ୍ଡାଇ ଥାନା ଦକ୍ଷିଣଦିଆ ଗାଁର ଜଣେ ବିଧବା ମହିଳାଙ୍କଠାରୁ ପଟ୍ଟାମୁଣ୍ଡାଇ ଅବକାରୀ ବିଭାଗ 18 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହିତ ତାଙ୍କଠାରୁ ନଗଦ 48,000 ଟଙ୍କା ଜବତ କରିଛି। ଏହି ବ୍ରାଉନ ସୁଗାରର ଦାମ ପ୍ରାୟ 2 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ମିନତୀ ନାୟକ ନାମକ ଏହି ମହିଳା ଜଣକ ଦୀର୍ଘଦିନ ହେବ ଏହି ଚୋରା କାରବାର କରିଆସୁ ଅବକାରୀ ବିଭାଗର ନଜରରେ ପଡ଼ିଥିଲା। ତେବେ ଆଜି ତାଙ୍କୁ ଏନ୍ଡିପିଏସ୍ର ଦଫା 21ରେ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଗତକାଲି କେନ୍ଦ୍ରାପଡ଼ା ଅବକାରୀ ବିଭାଗ କେନ୍ଦ୍ରାପଡ଼ା ସଦର ଥାନାର କଟକ ଚାନ୍ଦବାଲି ରାସ୍ତାର ସୌଭାଗ୍ୟ ମଣ୍ଡପ ନିକଟରୁ ଜଣେ ଯୁବକଙ୍କଠାରୁ 15 ଗ୍ରାମ ବ୍ରାଉନ ସୁଗାର ଜବତ କରି ତାଙ୍କୁ କୋର୍ଟ ଚାଲାଣ କରିଥିଲା।
କିଏ ଦବ?
ମିନତି ନାୟକ।
ଘର?
ଲକ୍ଷ୍ମୀ।
କ'ଣ ପାଇଁ ଆଜି ପୋଲିସ ଆପଣଙ୍କୁ ଧରିକି ଆଣିଛି?
ସେ ଗୋଟେ ପିଲାକୁ ନେଇ ଦଉଥିଲି।
କ'ଣ ଦଉଥିଲେ ଆଜ୍ଞା?
ପାଉଡର।
ଆଜ୍ଞା?
ପାଉଡର।
କୋଉ ପଟର?
ପାଉଡର କ'ଣ ଥିଲା ତ ମୁଁ ଜାଣିନି।
କେତେ ଦେଇଥିଲେ କେତେ?
ଦୁଇଟା କାଗଜରେ ବନ୍ଧା ହେଇଥିଲା। ମୁଁ କହିଲି ନେଇଯାଉଛି, ଘରେ ଖାଇଲି, ନେଇଯାଅ ଦଉଥିଲି। ସାର୍ ଟେକିଲେ କରିଥିଲେ, ଧରିଲି, କିଏ କହିଦେଲେ ଧରିଲି।
କିନ୍ତୁ ଏ ପାଉଡରଟା ଆସିଲା କୋଉଠୁ ଆପଣଙ୍କ?
କୋଉଠୁ ଆସେ ମୁଁ ଜାଣିନି ସାର୍।
ଆପଣଙ୍କ କତିକି କୋଉଠୁ ଆସିଲା?
ସେ ଘର ଲିପୁଥିଲି, ଝଡ଼ାଝଡ଼ି କରୁଥିଲି, ପାଇଲି।
ଆପଣ ଏବେ କହୁଥିଲେ ଯେ ଆପଣ ଏବେ କହୁଥିଲେ ଆପଣଙ୍କ ସ୍ୱାମୀ ଆଣୁଥିଲେ ବୋଲି।
ଛୋଟିଆ ଛୋଟିଆ ଘର, ମାଟି ଘର। ସ୍ୱାମୀ ଆଣିଥିଲେ, ରଖିଥିଲେ, ମୁଁ ଜାଣିନି, ସେ ମରିଗଲେ।
ଆପଣଙ୍କ ଠାରୁ ଆପଣଙ୍କ ଠାରୁ ଯୋଉ ପଇସା ସିଜ୍ ହେଲା, ସେ ପଇସା କୋଉଠୁ ଆସିଲା?
ମାସେ ହେଲା। ପଇସା 45,000 ଉଠେଇଥିଲେ ଲୋନ୍, ଛାତ ପକେଇବି ବୋଲି। ବର୍ଷିକିଆ ଶ୍ୱଶୁରଙ୍କର ଥିଲା ପହରଦିନ।
ବର୍ଷିକିଆ ସ୍ୱାମୀ ମରିଯାଇଛନ୍ତି, ବର୍ଷିକିଆ କେମିତି ହେଲା?
ବର୍ଷିକିଆ ଆମର ହେଲାନି, ଖାଲି ଖାଲି ଭୋଜ ଟେକିବେ। ଦେଢ଼ ମାସ ଥିଲା ଶ୍ୱଶୁରର ତ।
ଏବେ ଆପଣ ଯୋଉ 45,000 ଟଙ୍କା ଲୋନ୍ ଆଣିଥିଲେ, କୋଉଠୁ ଆଣିଥିଲେ ଋଣ?
ସେଇଟା ଆମ ସମସ୍ତ ଯୋଉ କଣ ସେଇଟା ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା କ'ଣ?
ଅନ୍ନପୂର୍ଣ୍ଣାର ତ ସେଇଟା ଆଉ କଣ।
ଅନ୍ନପୂର୍ଣ୍ଣା ବୋଲେ କ'ଣ ବ୍ୟାଙ୍କ ନା ମେସେଜ ଗ୍ରୁପ୍?
ଘର ମାଇକ୍ରୋ ଫାଇନାନ୍ସ।
ହଁ, ସେଇଟା ସେ ଯୋଉ ସିଙ୍କୁର।
ଅଭିଯୋଗ ଆସୁଛି ଆପଣ ସେଠାରେ ବିକୁଥିଲେ ବୋଲି।
ନା, ବିକୁନୁ ତ, ମୋ ସ୍ୱାମୀ ଖାଉଥିଲେ। ସେ ତା ଯିଏ ସାଙ୍ଗସାଥି ତାଙ୍କର ଆସନ୍ତି, ଖାଆନ୍ତି ଆଉ।
ତାଙ୍କ ସାଙ୍ଗ ନାଁ କଣ କହିଲେ?
ସାଙ୍ଗ ନାଁ ମୁଁ ଜାଣିନି।
ସ୍ୱାମୀ ମରିଲେଣି କେତେ ଦିନ ହେଲା?
ମାସେ।
ମାସେ ହେଲାଣି। ଆଉ ମାସେ ପରେ ବି ଆପଣ ଏ ଜିନିଷ ରଖିଥିଲେ କ'ଣ ପାଇଁ ଘରେ?
କଣ ସେ ଥିଲା କୋଉଠି ମୁଁ ଜାଣିନି, ଲିପୁଥିଲି, ଝଡ଼ାଝଡ଼ି କରୁଥିଲି।
ସ୍ୱାମୀ ଡ୍ରଗ୍ସ ଖାଆନ୍ତି?
କଣ କହିଲେ?
ସ୍ୱାମୀ ଖାଆନ୍ତି?
ହଁ।
ପରିଚୟ ଦିଅନ୍ତୁ।
ମୁଁ କମଳ ଲୋଚନ ପାଇକରାୟ, ଅବକାରୀ ନିରୀକ୍ଷକ, ପଟ୍ଟାମୁଣ୍ଡାଇ ରେଞ୍ଜ।
ସାର୍, କ'ଣ କହିବେ, କେନ୍ଦ୍ରାପଡ଼ାରେ ଧଳା ଜହରର ଆଡ୍ଡା ଏବେ ଚାଲିଛି, ଯୁବପିଢ଼ିମାନଙ୍କୁ ନଷ୍ଟ କରୁଛି।
ହଁ, ଆଗରୁ ତ ଏଇ ଆମର ବ୍ରାଉନ ସୁଗାର କେସ୍ ଏତେ ପରିମାଣରେ ହେଉନଥିଲା। ଏବେ ଆସ୍ତେ ଆସ୍ତେ ଖବର ଆସୁଛି। ଆମେ ଖବର ପାଇବା ମୁତାବକ ସାଙ୍ଗେ ସାଙ୍ଗେ ଯାଇ ରେଡ୍ କରି ଜବତ କରୁଛୁ ବ୍ରାଉନ ସୁଗାର।
ସାର୍, କୋଉ କୋଉ ଏରିଆରେ ଲୋକମାନେ ବିକ୍ରି କରୁଛନ୍ତି ବୋଲି?
ଆମର ଏଇଟା ପଟ୍ଟାମୁଣ୍ଡାଇ ଟାଉନ ଏରିଆରେ ଏଇଟା ହେଉଥିଲା। ଏଇଟା ଦକ୍ଷିଣ ଦିଆ ଅଞ୍ଚଳ। ଆଉ ମୁଁ ସାଙ୍ଗେ ସାଙ୍ଗେ ଖବର ପାଇ ରେଡ୍ କରି ତାକୁ ଆଜି କୋର୍ଟ ଚାଲାଣ କରାଯିବ।
ସେ ଅଭିଯୋଗ କରୁଛନ୍ତି ତାଙ୍କୁ ବିକ୍ରି କରୁନଥିଲେ, ତାଙ୍କ ସ୍ୱାମୀ ଖାଉଥିଲେ। ସେ ଯୋଉ ଅଭିଯୋଗ କରୁଛନ୍ତି କ'ଣ?
କିଏ ଅଭିଯୋଗ କରୁଛନ୍ତି?
ତାଙ୍କ ଯୋଉ ସ୍ୱାମୀ ଖାଉଥିଲେ।
ଆସାମୀ ଆଜ୍ଞା କ'ଣ କହିବେ, ସେଇଟା କ'ଣ ଅଭିଯୋଗ ହବ କି? ସେ ଶୁଣନ୍ତୁ, ସିଏ ଆମ ପାଖେ ପୁରା ପର୍ଟିକୁଲାର ଖବର ଥିଲା ଯେ ସିଏ ମିନତୀ ନାୟକ, ସିଏ ଘରେ ତାଙ୍କର ରଖୁଛନ୍ତି ବ୍ରାଉନ ସୁଗାର ଏବଂ ରାସ୍ତା ଉପରେ ଆଣି ଯୁବପିଢ଼ିକି ସବୁ ବ୍ରାଉନ ସୁଗାର ବିକୁଛନ୍ତି। ଆଉ ବ୍ରାଉନ ସୁଗାର ଆଜି ତାଙ୍କଠୁ ନିକଟରୁ 18 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି ଏବଂ ବ୍ରାଉନ ସୁଗାର ବିକ୍ରୟ ଲବ୍ଧ ଟଙ୍କା ମଧ୍ୟ 48,000 ଟଙ୍କା ତାଙ୍କ ନିକଟରୁ ଜବତ କରାଯାଇଛି। ଆଜି ତାଙ୍କୁ ମାନ୍ୟବର ଜଜ୍, ଆମର ସ୍ପେଶାଲ ଜଜ୍ କେନ୍ଦ୍ରାପଡ଼ାଙ୍କ ନିକଟରେ ଦାଖଲ କରାଯାଏ, ଯେଉଁ ପୁଟଅପ୍ କରାଯିବ ଏବଂ ଯାହା ଆଇନ ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅନ୍ୟ ସ୍ଥାନରେ ବି ମଧ୍ୟ ବିକ୍ରି ହେଉଛି।
କୋଉଠି କହିଲେ?
ଅନ୍ୟ ସ୍ଥାନରେ ଯୋଉ
ଅନ୍ୟ ସ୍ଥାନରେ ମୋ ପାଖକୁ ଏପର୍ଯ୍ୟନ୍ତ କିଛି ସ୍ପେସିଫିକ୍ ଇନଫର୍ମେସନ ଆସିନି। ସ୍ପେସିଫିକ୍ ଇନଫର୍ମେସନ ପାଇଲା ମାନେ ମୁଁ ସାଙ୍ଗେ ସାଙ୍ଗେ ସେ ଜାଗା ରେଡ୍ କରିବି।
ମୁଁ ଶ୍ରୀ ସୁମନ କୁମାର ନାୟକ, ବର୍ତ୍ତମାନ କେନ୍ଦ୍ରାପଡ଼ା ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅଛି।
ସାର୍, କ'ଣ କହିବେ, କେନ୍ଦ୍ରାପଡ଼ାର ଧଳା ଜହର?
ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଯେଉଁ କମ୍ପ୍ଲେନ୍ ଆସୁଛି, ଧଳା ଜହର ଚାଲୁଥିବାର ଯେଉଁ ଅଭିଯୋଗ ଆମ ପାଖରେ ଆସୁଛି, ଆମେ ବର୍ତ୍ତମାନ ଅଗଷ୍ଟ ମାସ ଭିତରେ ଏପର୍ଯ୍ୟନ୍ତ ଆମେ ଦୁଇଟା ଗଞ୍ଜେଇ କେସ୍ କରିଛୁ ଏବଂ ଗତକାଲି ଆମର 15 ଗ୍ରାମର ଗୋଟେ ବ୍ରାଉନ୍ ସୁଗାର ବା ଯେଉଁଟା ହିରୋଇନ୍ କେସ୍ ହେଇଛି। ଆଉ ଆଜି ମଧ୍ୟ ଆମେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଆଜି 18 ଗ୍ରାମ ହିରୋଇନ୍ ବା ବ୍ରାଉନ୍ ସୁଗାର ସହିତ 48,000 ଟଙ୍କା ସିଜ୍ କରି ଜଣକୁ ଆରେଷ୍ଟ କରାହେଇଛି। ଆଉ ଏଇସବୁ ଜିନିଷ ବର୍ତ୍ତମାନ ଯେଉଁ ଚଢ଼ଉ ଚାଲିଛି, ଏଇ ଚଢ଼ଉ ବର୍ତ୍ତମାନର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁପାତରେ ବର୍ତ୍ତମାନ ସବୁଦିନ ଆମେ ଚଢ଼ଉ କରୁଛୁ। ଆମେ ଗୋଟେ ସ୍ପେଶାଲ ଟିମ୍ କରିଦେଇଛୁ। ଯେକୌଣସି ମୁହୂର୍ତ୍ତରେ ଆମକୁ ଖବର ଆସୁଛି, ଆମେ ତୁରନ୍ତ ଯାଇ ସେ ଜାଗାରେ ଚଢ଼ଉ କରୁଛୁ ଏବଂ ଚଢ଼ଉ କଲା ପରେ ଆମର ଯାହା ଏନ୍ଡିପିଏସ୍ର ଆକ୍ଟ ବା ଏକ୍ସାଇଜ୍ ରୁଲ୍ ଅନୁପାତରେ, ଯାହା ନିୟମ ଅନୁପାତରେ ଆମେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ସାର୍, କେନ୍ଦ୍ରାପଡ଼ା ବ୍ରାଉନ୍ ସୁଗାର ମୁକ୍ତ ହୋଇପାରିବ?
ଶୁଣନ୍ତୁ, ବର୍ତ୍ତମାନ ଆମେ ଅଗଷ୍ଟ ମାସରୁ ଆରମ୍ଭ କରିଛୁ। ଆମେ ଆଗକୁ ମଧ୍ୟ ଏଇ ଚଢ଼ଉ ସବୁଦିନ ଜାରି ରହିବ। ଆଉ ଆମେ ଚେଷ୍ଟା କରିବୁ ଯେମିତି କେନ୍ଦ୍ରାପଡ଼ାର ବ୍ରାଉନ୍ ସୁଗାର କିମ୍ବା ଆପଣଙ୍କର ଗଞ୍ଜେଇର ଯେଉଁ ଚୋରା କାରବାରଟାକୁ ଆମେ ସବୁବେଳେ
ସାର୍, ଏସବୁ ଜିନିଷ ଆସୁଛି କେଉଁଠୁ?
ଏଇସବୁ ଜିନିଷ ବର୍ତ୍ତମାନ ଯେଉଁ ଯେଉଁ ସୋର୍ସରୁ ଆସୁଛି, ଆମେ ତାକୁ ଇନଫର୍ମେସନ୍ ରଖୁଛୁ। ଆଉ ଯେଉଁଟାକି ଆକ୍ଚୁଆଲି ଆମେ ଡିସକ୍ଲୋଜ୍ କରିବା ଠିକ୍ ହେବ ନାହିଁ। ଆଉ ଆମେ ଆମର ସ୍ପାଇ ଏନଗେଜ୍ କରିଛୁ ଏବଂ ଆମ ଲୋକାଲ ଇନଫର୍ମେସନ୍ ଯାହା ପାଉଛୁ, ସେ ଅନୁପାତରେ ଆମେ ଆମର ଗଞ୍ଜେଇ, ବ୍ରାଉନ୍ ସୁଗାର କିମ୍ବା ବିଭିନ୍ନ ପ୍ରକାର ଯେଉଁ ଆଇଡ଼ି, ଯେଉଁ ମାଦକ ଦ୍ରବ୍ୟ ମାର୍ଶାଘାଇ ଏରିଆ ରହୁଛି, ସେଇ ଏରିଆକୁ ମଧ୍ୟ ଆମେ ଡେଲି ଚଢ଼ାଉ କରୁଛୁ।
ବ୍ୟୁରୋ ରିପୋର୍ଟ, ONA ଖବର।